ଟାଙ୍ଗରା ଭୂଇଁରେ ସୁନାର ଫସଲ। ଦିନେ ଏଠି ଚାକୁଣ୍ଡା ଉଠୁନଥିଲା, ହେଲେ ଆଜି ପନିପରିବା ଚାଷ ହେଉଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ନୂଆଗାଁର ଏ ହେଉଛି ବାସ୍ତବ ଚିତ୍ର। ଦେବୀ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକଜୁଟ ହୋଇ ଏ ଚାଷ କରିଛନ୍ତି। ସୁନା ଫଳାଇଛନ୍ତି ପଡ଼ିଆ ଜମିରେ। ନିଜେ ସ୍ୱାବଲମ୍ବୀ ହେବା ସହିତ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏମାନେ।
ଏଇଟା ଆମେ ପ୍ରେରଣା ପ୍ରଦାନ ଆଉ ହର୍ଟିକଲଚର ଏସବୁ ଆମକୁ ଶିକ୍ଷା ଦେଇଛନ୍ତି। ପ୍ରେରଣା ଟ୍ରେନିଂ ମିଟିଂ ଦେଇକରି ଆମକୁ ଶିଖେଇଛନ୍ତି। ତ ଗାଁରେ ଆମେ ଆଗରୁ ଚାଷ କରୁଥିଲୁ, କିନ୍ତୁ ଏଭଳିଆ ଚାଷ ଆମେ କରିନଥିଲୁ। ଏଠି 30,000 ଟଙ୍କା ଖର୍ଚ୍ଚ କରିଛୁ। ଲକ୍ଷରୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପାଇବା ପାଇଁ ଆମେ ଆଶା ରଖିଛୁ।
ଏଇ ଯେଉଁ ଟାଙ୍ଗରା ଭୂଇଁ ଆଗରୁ ଯେଉଁ ପଡ଼ିଆ ପଡ଼ିଥିଲା, ଏବେ ନୂଆ ପଦ୍ଧତିରେ ଆମେ ତାକୁ ଆମର ପିଜି ଇଏରୁ ଆଉ ନୂଆ ନୂଆ ପ୍ରଣାଳୀରେ ଚାଷ କରୁଛୁ।
ଘର କାମ କରିସାରିବା ପରେ ବଳକା ସମୟରେ ଗ୍ରାମ ନିକଟରେ ଥିବା ଏହି ଜାଗାରେ କାମ କରୁଛନ୍ତି। 30,000 ଟଙ୍କା ବିନିଯୋଗ କରି ଚାଷବାସରେ ମନ ଲଗାଇଛନ୍ତି। ଉନ୍ନତ ପ୍ରଣାଳୀରେ ଚାଷ କରୁଛନ୍ତି। ଏକାଠି ମିଶି ଚାଷ କଲେ କ'ଣ ଫାଇଦା ହୁଏ, ଏଇମାନଙ୍କଠାରୁ ଶିଖିବାକୁ ପଡ଼ିବ। ସରକାରୀ ଯୋଜନାର ଲାଭ ଉଠାଉଛନ୍ତି ଏହି ମହିଳାମାନେ।
ମାନେ ହର୍ଟିକଲଚର ତରଫରୁ ଯେଉଁ ସହାୟତା ପାଇଛନ୍ତି, ସବସିଡ଼ି 12,550 ଟଙ୍କା ପାଇଛନ୍ତି, ସେଥିପାଇଁ ଚାଷୀଙ୍କର ଆଗ୍ରହ ଚାଷ ପ୍ରତି ବହୁତ ବଢ଼ିଛି। ଦେଖନ୍ତୁ, ମହିଳାମାନେ ଆମର କୃଷି କ୍ଷେତ୍ରରେ ମୁଖ୍ୟତଃ 80 ଭାଗ କାମ ମହିଳାମାନେ ହିଁ କରନ୍ତି। କିନ୍ତୁ ମହିଳାମାନଙ୍କୁ ସମାଜରେ ମାନେ ତାଙ୍କର ପରିଚୟ କେବେ ବି ଚାଷୀ ହିସାବରେ ଗଣିତ ହୁଏ ନାହିଁ। ସେଥିପାଇଁ ଆମେ ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରିବା, କେମିତି ତାଙ୍କ ଆକାଉଣ୍ଟରେ ଦୁଇ ପଇସା ଭର୍ତ୍ତି ହେବ, ସେମାନେ କେମିତି ନିଜ ଡିସିସନ୍ ନେଇପାରିବେ, ସେଥିପାଇଁ ଆମେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାନେ ଟ୍ରେନିଂ ଏବଂ ବିଭିନ୍ନ କାର୍ଯ୍ୟାନୁଷ୍ଠାନରେ ଜଡ଼ିତ କରୁଛୁ। ତାପରେ ଏଇ ଯେଉଁ ନୂଆ ପଦ୍ଧତିରେ ମଲଚିଂ ପଦ୍ଧତିରେ ଚାଷୀମାନେ ଚାଷ କଲେ, ତ ତାଙ୍କ ଯେଉଁ ଘାସ ଇଏ ପ୍ରତି ସବୁ ମହିଳାମାନେ ଯେଉଁ ପରିଶ୍ରମ କରୁଥିଲେ, ସେ ପରିଶ୍ରମ ବି ବହୁତ ପରିମାଣରେ କମିଗଲା। ତ ଏଥିପାଇଁ ମାନେ ଆମକୁ ବହୁତ ଖୁସି ଲାଗୁଛି, ଚାଷୀମାନେ ଆଗ୍ରହ ସହିତ ଏଗୁଡ଼ାକୁ ଗ୍ରହଣ କରୁଛନ୍ତି।
ମୋତେ ତ ପ୍ରଥମ କଥା ତ ମୋତେ ବହୁତ ଖୁସି ଲାଗୁଛି କି ସେମାନେ, ଆମେ ତାଙ୍କୁ କମ୍ ଜଣେଇଥିଲୁ, କିନ୍ତୁ ଆମ ଏକ୍ସପେକ୍ଟେସନ୍ ସେମାନେ ଅଧିକା କରିଛନ୍ତି। ତ ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ତାଙ୍କୁ କହିବି କି ସେମାନେ ୟାଙ୍କଠୁ ଟିକେ ଇନ୍ସପାୟାର ହୁଅନ୍ତୁ ଏବଂ ସେମାନେ ମଧ୍ୟ ଏଇ ଯେଉଁ ଆମର ଏଇ ଯେଉଁ ଚାଷୀମାନେ ଆମର ରହୁଛନ୍ତି ଓମେନ୍, ଏମାନଙ୍କୁ ଦେଖିକି ସେମାନେ ଟିକେ ଇନ୍ସପାୟାର ହେଇକି ସେମାନେ ବି ଏଇଟା କରନ୍ତୁ। ସେମାନେ ବି ଭବିଷ୍ୟତରେ ବହୁତ ଲାଭବାନ ହେଇପାରିବେ।
କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଟିଭି।